ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ବାଲିର ସହର ବାଲେଶ୍ୱର ଯେଉଁ ଲିପି ବୀଣାପାଣି ଦିଦି ଆଉ ଯେଉଁମାନେ ବାଲେଶ୍ୱର ବ୍ଲଗର ମାନେ ଅଛନ୍ତି, ସେମାନେ କୁହନ୍ତି ଆମେ ବାଲେଶ୍ୱରିଆ, ଆମର ବାଲି ପ୍ରଚୁର ବାଲି। କିନ୍ତୁ ମୁଁ କହୁଛି, ମୁଁ ବସନ୍ତ ରାଉତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ନୂଆ ଏପିସୋଡ଼କୁ। ଆମର ଏଇ ଦେଖନ୍ତୁ, ଆମେ ଭଦ୍ରକିଆ, ଆମେ ଭାରି ଭଦ୍ର, କିନ୍ତୁ ଆମର ବି ଗାଁରେ ଏଇ ଯେଉଁ ବାଲି ଦେଖନ୍ତୁ, ପୁରା ରଚା ବାଲି। ଆମର ଏଇଟା ହେଉଛି ଝାଉଁ ଜଙ୍ଗଲ। ଏଇ ଯେଉଁ ଝାଉଁ ଜଙ୍ଗଲ, ଏଇ ଦେଖନ୍ତୁ ପୋଖରୀ ଅଛି, ବଡ଼ ପୋଖରୀ, ଯେଉଁଟାକି ମୁଁ ଯେତେବେଳେ ଜନ୍ମ ହେଇନଥିଲି ବା 30 ବର୍ଷ ଆଗରୁ, 40 ବର୍ଷ ଆଗରୁ, 30-40 ବର୍ଷ ଆଗରୁ ଏଇଠି ଆମର RI office ଥିଲା। ଏଇଠି ଗୋଟେ ପୁରୁଣା RI office. ଆଉ ଏଇ ଯେଉଁ ପୋଖରୀ ଦେଖନ୍ତୁ, ପୁରା ରଚା ବାଲି, ୟା ଭିତରେ ଟିକେ ବି କାଦୁଅ ନଥିଲା, ପୁରା ବାଲି ଚାରିପଟ। ଆଉ ଆମ ଏପଟ ଏରିଆରେ ସମସ୍ତେ ଖରା ଦିନରେ ଯେତେବେଳେ ଗ୍ରୀଷ୍ମ ଋତୁରେ ବୈଶାଖ ଆଉ ଜ୍ୟେଷ୍ଠ ମାସରେ ପାଣି ଶୁଖିଯାଏ ସବୁ ପୋଖରୀ ଗଡ଼ିଆରେ, ଏଇ ପୋଖରୀ ଏଇଟା ହେଲା ଆମର ମାଉଣ୍ଟୁ। ଏଇ ମାଉଣ୍ଟ ପୋଖରୀ ସବୁ ଗାଧୋଇବା ପାଇଁ ଆସନ୍ତି। ଆଉ ଏଇଠି ଝାଉଁ ଜଙ୍ଗଲ ପୁରା ଏକଦମ ଦେଖନ୍ତୁ, ବଢ଼ିଆ ପରିବେଶ ହେଇଛି। ଆଉ ଡିସେମ୍ବର ମାସରେ ମୁଁ ଯେଉଁ ଭଦ୍ରକରେ ରହୁଥିଲି, ଯେଉଁ ଆପଲ୍ ଟାୟାର ସୋରୁମ୍ରେ, ଆମର ସେଠି ଯେଉଁମାନେ ଅଛନ୍ତି ଆରଟିଓରେ ଆଉ ଅନ୍ୟ ଭାଇମାନେ ସବୁ ପ୍ରାୟ ଭଦ୍ରକରୁ ଆସନ୍ତି ଏଠିକି, ମୋ ସହିତ କଣ୍ଟାକ୍ଟ କରିକି ଏଠିକି ଆସି ପିକନିକ୍ କରନ୍ତି। ଦେଖନ୍ତୁ, ବଢ଼ିଆ ସ୍ପଟ୍ ଏଠି, ପୁରା ସବୁ ଝାଉଁ ଜଙ୍ଗଲ, ଝାଉଁ ଜଙ୍ଗଲ। ଏଠି ପୋଖରୀ ଅଛି ଆଉ ଗାଧୁଆ ପାଧୁଆ କରନ୍ତି ପୋଖରୀ ପାଣିରେ। ବହୁତ ସୁନ୍ଦର, ପୁରା କାଚ ଧାର ଭଳିଆ ପାଣି ଥିଲା ସେତେବେଳେ। ଆଉ ବାଲି ଆଉ କଇଁ କଇଁ ଗଛ ସବୁ ହେଇଛି। ଶୁଭ ସନ୍ଧ୍ୟାରେ ଆଜି ବର୍ଷା ପୁରା ମେଘାଚ୍ଛନ୍ନ ହେଇଗଲାଣି, ଆକାଶରେ ଲଘୁଚାପ ହେଇଛି। ଏ ବଙ୍ଗୋପସାଗର କୂଳରେ ଆମର ଏଇ ଗାଁ କରଞ୍ଜମାଳ, ଆଉ କରଞ୍ଜମାଳ ଆମ ଗାଁ ନା। ଏଇ କରଞ୍ଜମାଳର ଏଇଟା ହେଉଛି ଆମର ମାଉଣ୍ଟ ପୋଖରୀ। ଦେଖନ୍ତୁ, ଚାରିପଟ ଝାଉଁ ଜଙ୍ଗଲ। ମାନେ ବୃକ୍ଷଲତା ନ ରହିଲେ ତ ଆମ ଜୀବନଶୈଳୀ ଉପରେ ଯେଉଁ ବର୍ଷାର ପାଣିପାଗର ଯେଉଁ ମାନେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେଣୁ ବୃକ୍ଷଲତା ହିଁ ଜୀବନ। ବୃକ୍ଷ ରହିଲେ ଆମକୁ ଅକ୍ସିଜେନ୍ ଯେଉଁଟା ଆମେ ଯେଉଁ ନେଉଛନ୍ତି, ନିଶ୍ୱାସ ଯେଉଁଟା ନେଉଛନ୍ତି ଆଉ ପ୍ରଶ୍ୱାସ ଯେଉଁଟା ଛାଡ଼ୁଛନ୍ତି ଅମ୍ଳଜାନ, ତେଣୁ ଅକ୍ସିଜେନ୍ଟା ହିଁ ଆମର ବୃକ୍ଷଲତାରୁ ହିଁ ମିଳିଥାଏ ପ୍ରଚୁର ପରିମାଣରେ। ଯେଉଁଠି ବୃକ୍ଷଲତା ଅଛନ୍ତି, ଯେଉଁଠି ଗଛ ବୃକ୍ଷ ଅଛି, ସେଠି ବର୍ଷା ପ୍ରଚୁର ହୁଏ ଆଉ ସମ୍ପୂର୍ଣ୍ଣ ସୁସ୍ଥ ଜଳବାୟୁ ଆମକୁ ମିଳିଥାଏ। ତେଣୁ ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷଲତା ଲଗାଇବା, ପରିବେଶକୁ ସୁସ୍ଥ ଏବଂ ସବଳ ରଖିବା, ନିଜେ ନିରୋଗ ରହିବା ସହିତ ଆମ ଚତୁଃପାର୍ଶ୍ୱରେ ଥିବା ବୃକ୍ଷଲତା ହିଁ ଆମକୁ ଏଇ ଯେଉଁ ଅଙ୍ଗାରକାମ୍ଳ ଯେଉଁ ବିଷାକ୍ତ ଗ୍ୟାସ୍ ଏବେ ଧାମରା ପୋର୍ଟରେ ହେଇଛି, କଳକାରଖାନା ସବୁ ଗଢ଼ି ଉଠିଛି, ଟ୍ରେନ୍ ଗାଡ଼ି ମଟର ସବୁ ବହୁତ ପରିମାଣରେ ବଢ଼ିଗଲାଣି। ତେଣୁ ଇଏ ପରିବେଶ ଅଙ୍ଗାରକାମ୍ଳ ଗ୍ୟାସ୍କୁ କେବଳ ବୃକ୍ଷ ହିଁ ମାନେ ଗ୍ରହଣ କରିଥାଏ ଆଉ ଆମକୁ ଅମ୍ଳଜାନ ରୂପକ ଯେଉଁଠୁ ଅମୃତ ଯେଉଁଟା, ସେ ଅମୃତ ଆମକୁ ପ୍ରଦାନ କରିଥାଏ। ଏ ଦେଖନ୍ତୁ, ସୁନ୍ଦର ପ୍ଲେସ୍। ଏଇଠି ପୁରା ଘାସ ଗାଲିଚା ଅଛି, ବଢ଼ିଆ ପୁରା ପିକନିକ୍ ସ୍ପଟ୍। ଏଠି ପୁରା ଗ୍ୟାସ୍ ଫ୍ୟାସ୍ ନେଇକି ଆସିବେ। ଡିସେମ୍ବର ଜାନୁଆରୀ ମାସରେ ଆସନ୍ତୁ ଯେଉଁମାନେ ପିକନିକ୍ କରିବା ପାଇଁ। ଏଇଠି ଆମର ସୁନ୍ଦର ଜାଗା ଅଛି। ଏଠି ଝାଉଁ ଜଙ୍ଗଲ, ପୁରା ଛାଇ ଆଉ ବହୁତ ସୁନ୍ଦର ଜାଗା ଏଇଟା, ବହୁତ ସୁନ୍ଦର ଜାଗା ପିକନିକ୍ କରିବା ପାଇଁ। ଆଉ ବଡ଼ ଦିନ ଆଉ ନୂଆ ବର୍ଷରେ ଏଠି ସବୁ ଆସନ୍ତି, ସବୁ ଦୂର ଦୂରାନ୍ତରୁ ସବୁ ଟୁରିଷ୍ଟ ମାନେ ଆସନ୍ତି, ଯେଉଁମାନେ ମା ଧାମରିଙ୍କା ପାଖକୁ ଆସୁଥାନ୍ତି ବା ଧାମରା ପୋର୍ଟ ଦେଖିବା ପାଇଁ। ତେଣୁ ଏଇ ଜାଗା ହିଁ ତାଙ୍କ ପାଇଁ ବହୁତ ସୁନ୍ଦର ହେଇଥାଏ, ବହୁତ ବେଟର୍ ହୁଏ, ଯେହେତୁ ଏଠି ପୁରା ପରିବେଶଟା ପୁରା ସୁନ୍ଦର ଅଛି। ଆଉ ସୁ ସୁ ପବନ, ଝାଉଁ ପତ୍ର ଯେଉଁ ସୁ ସୁ ପବନ ପୁରା ମନ ମୋହିଥାଏ। ଆଉ ସୁନ୍ଦର ସବୁଜ ପୁରା ଘାସ ଗାଲିଚା, ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ପରିବେଶ। ସମସ୍ତେ ଆସନ୍ତୁ, ଏଇଠି ପିକନିକ୍ କରନ୍ତୁ। ଆଉ ମନୋରମ ଦୃଶ୍ୟ ଏଠି ପୁରା ଅଛି। ଭିତରକନିକା ନ୍ୟାସନାଲ୍ ପାର୍କ ଆମ ନଦୀ ସେପଟରେ ଅଛି, ମା ଧାମରାଇଙ୍କ ମନ୍ଦିର ଅଛି, ଆଉ ଗୃହରାଜ ଶନୀଶ୍ୱରଙ୍କ ମନ୍ଦିର ପୁରା ଭବ୍ୟ ଦିବ୍ୟ ମନ୍ଦିର ହେଇଛି ଧାମରାରେ। ଦର୍ଶନ କରନ୍ତୁ, ମାଆଙ୍କ ଦର୍ଶନ କରିକି ଯାଆନ୍ତୁ।